ନନ୍ଦନକାନନ ପ୍ରାଣୀ ଉଦ୍ୟାନ ସମଗ୍ର ଦେଶରେ ସୁନାମ ଅର୍ଜନ କରୁଛି। ତା'ର ପ୍ରାକୃତିକ ପରିବେଶ ଏବଂ ଯେଉଁ ଜୀବଜନ୍ତୁମାନେ ସେଠି ତାଙ୍କୁ ରଖାଯାଇଛି, ଏସବୁ ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ ଅଟନ୍ତି ଏବଂ ପରିଚାଳନା ମଧ୍ୟ ପ୍ରାୟତଃ ଠିକ୍ ରହିଥାଏ, ଯେଉଁଥିପାଇଁ କି ବିଭିନ୍ନ ସ୍ଥାନରୁ, ବାହାର ଅଞ୍ଚଳରୁ ଟୁରିଷ୍ଟମାନେ ଏଇଠିକୁ ଆସନ୍ତି ପରିଭ୍ରମଣରେ। ତା ସହିତ ନନ୍ଦନକାନନର ବିଶେଷତ୍ୱ ହେଉଛି, ଚେଷ୍ଟା କରାଯାଇଛି ତା ଭିତରେ ଗୋଟେ ପ୍ରାକୃତିକ ପରିବେଶ ସୃଷ୍ଟି କରିବା ପାଇଁ। ସାଧାରଣତଃ ପ୍ରାଣୀ ଉଦ୍ୟାନମାନଙ୍କରେ ଏତେ ସ୍ପେସ୍ ବା ସ୍ଥାନ ଉପଲବ୍ଧ ହେଉନାହିଁ, ଯେଉଁଟାକି ନନ୍ଦନକାନନରେ ଆମକୁ ଉପଲବ୍ଧ ହେଇଛି, ଯେଉଁଥିପାଇଁ ପ୍ରାଣୀମାନେ ଅଧିକ ସ୍ଥାନ ସେମାନେ ରହିବା ପାଇଁ ସେମାନଙ୍କୁ ଦିଆଯାଇଛି ଏବଂ ସେମାନେ ଠିକ୍ ଭାବରେ ଜୀବନଯାପନ କରୁଛନ୍ତି ମୁଖ୍ୟତଃ। କିନ୍ତୁ ସମୟ ସମୟରେ କିଛି କିଛି ଦୁର୍ଘଟଣା ଘଟିଥାଏ। କେତେବେଳେ ରୋଗାକ୍ରାନ୍ତ ହେଇ ଜୀବଜନ୍ତୁମାନେ ମୃତ୍ୟୁ ମୁଖରେ ପଡ଼ନ୍ତି, କେତେବେଳେ ବୟସ ଅଧିକ ହେଲା ପରେ ମଧ୍ୟ ମୃତ୍ୟୁ ଘଟିଥାଏ। ଏସବୁ ଘଟଣାକୁ ଛାଡ଼ିଦେଲେ ଉଭୟ ପ୍ରାଣୀ ଉଦ୍ୟାନ ଏବଂ ଉଦ୍ଭିଦ ଉଦ୍ୟାନ ଆମ ରାଜ୍ୟରେ ମୁଖ୍ୟ ଆକର୍ଷଣର ଗୋଟିଏ ସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବେ ଯେଉଁ ଆନାକୋଣ୍ଡା ମାନଙ୍କର ଅଣ୍ଡାରୁ ଛୁଆ ଫୁଟିଛନ୍ତି, ଏ ବହୁତ ସୁନ୍ଦର କଥା। ସେମାନଙ୍କୁ ସ୍ୱାଗତ କରିବା ଆମେ ଏଇଥିପାଇଁ ଯେ ଆନାକୋଣ୍ଡା ଆମ ଦେଶର ସାପ ନୁହଁ ବା ସରୀସୃପ ନୁହଁ। ଆମେ ବାହାର ଦେଶରୁ ତାକୁ ଆଫ୍ରିକାରୁ ଆଣିକରି ଏଠି ରଖିଛେ ଏବଂ ଆମ ଦେଶରେ ଅନେକ ଗୁଡ଼ିଏ ପ୍ରାଣୀ ଉଦ୍ୟାନରେ ବର୍ତ୍ତମାନ ଆନାକୋଣ୍ଡା ମଧ୍ୟ ଉପଲବ୍ଧ ହେଉଛି। ଆଉ ଏଇଠି ଅଣ୍ଡା ଫୁଟିକିରି ସେଥିରୁ ପିଲା ବାହାରିବା ନିଶ୍ଚିତ ଭାବରେ ଗୋଟେ ବହୁତ ଭଲ ପଦକ୍ଷେପ।